ଆମର ଏଇ ମଧ୍ୟ ଭୁବନେଶ୍ୱରର 95 ବୁଥର ଯେଉଁଠି ମୋର ବାସଭବନ ଏଇଟା ଅଛି, ଆମେ ଏଠି ମନ କି ବାତ କାର୍ଯ୍ୟକ୍ରମ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମେ ଶୁଣିଲେ। ଆଉ ଆପଣମାନେ ଆଜି ମଧ୍ୟ ବହୁ ସଂଖ୍ୟାରେ ଏଠି ଆସି ଉପସ୍ଥିତ ଥିବାରୁ ଯେଉଁମାନେ ଏ 95 ବୁଥର ମୋର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଏବଂ ଆମର ଏଇ ମଧ୍ୟ ଭୁବନେଶ୍ୱରର ଆମର ବିଧାୟକ ପ୍ରାର୍ଥୀ ଆମର ସମସ୍ତେ ଏଠି ଜାଣିପାରୁଥିବେ
ଜଗନ୍ନାଥ।
ଜଗନ୍ନାଥ ପ୍ରଧାନ ଜଗା ଭାଇ, ଜଗା ଭାଇ ଏଠି ନିଜେ ଉପସ୍ଥିତ ଅଛନ୍ତି।
କଥା ହଉଛି।
ଆମର ଯିଏ ଏ ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ହିସାବରେ ଏଠି ଲଢ଼ିଥିଲେ ତୁଳସୀ ବିଷୟୀ ମହାଶୟ ଏଠି ଅଛନ୍ତି। ମଣ୍ଡଳ ସଭାପତି ଆମର
ଭାଇ, ସରିଗଲାଣି, ସ୍ପିଚ୍ ଦଉଛନ୍ତି, ତାପରେ ବାଇଟ୍ ଦେବେ। ନାଇଁ, ଦେବେ ଦେବେ।
ସ୍ୱୟଂ ପଟ୍ଟନାୟକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବି ଅଛନ୍ତି।
ହଁ,
ଏଠି ମଧ୍ୟ ଯେଉଁମାନେ ଆପଣ ଆମର ଦିଲୀପ ଭାଇ ଅଛନ୍ତି, ଆମର ରାଜ୍ୟ ସ୍ପୋକ୍ସପର୍ସନ ପଛପଟେ ବସିଛନ୍ତି।
ମୁଁ ଧରିବି। କେମିତି ସ୍ପିଚ୍ ଦଉଛନ୍ତି ଲୋକ ଦଉଛନ୍ତି, ତାପରେ
ଏଠି ଆମର ସତଲାଲ ଭାଇ ଅଛନ୍ତି, ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ମୁଁ ସମସ୍ତଙ୍କୁ ଆଜିର ଏ ମନ କି ବାତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଉ କଣ କହୁଛନ୍ତି ଟିକେ ଦେଖ।
ଏ ମନ କି ବାତ କାର୍ଯ୍ୟକ୍ରମ
ହ୍ୟାଲୋ।
ମୋଦିଜୀଙ୍କର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ହିସାବରେ ଆଜି
ମୁଖ୍ୟମନ୍ତ୍ରୀ ମନ୍ କି ବାତ ଉପରେ ସ୍ପିଚ୍ ଦଉଛନ୍ତି ଲୋକମାନଙ୍କୁ, ବାଇଟ୍ ଦେବେ।
କେବଳ ଦେଶରେ ନୁହଁ, ସାରା ବିଶ୍ୱରେ ଇଏ ଆଦୃତ ହେଇଛି ଏବଂ ଲୋକପ୍ରିୟ ମଧ୍ୟ ହେଇଛି ଏବଂ ନିରବିଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ।
ହଁ।
ସିଏମ୍ ବାଇଟ୍ ଦେବେ।
ଯେତେବେଳେ ମୋଦିଜୀ ବିଦେଶରେ ବି ରହୁଛନ୍ତି, ସେ ସମୟରେ ତାପରେ ବି ତାଙ୍କର ଏ ମନ କି ବାତ କାର୍ଯ୍ୟକ୍ରମ ହେଉଛି।
ସିଏମ୍ ବାଇଟ୍ ଦେବେ, ମନ୍ କି ବାତରେ ବାଇଟ୍ ଦେବେ। ଲାଇଭ୍ ଫିଡ୍ ଅନ୍ ଅଛି। ଏବେ କହୁଛନ୍ତି ସିଏମ୍। ତ କଣ କହୁଛନ୍ତି?
ମୁଁ ଆପଣମାନଙ୍କୁ ଟିକେ ପ୍ରଶ୍ନ ପଚାରିବି, ଆଉ ଯେଉଁମାନେ କହିପାରିବେ ହାତ ଟେକିବେ। ଏଇ ଯୋଉ ମନ କି ବାତ କାର୍ଯ୍ୟକ୍ରମ ହେଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରଥମ ପ୍ରସଙ୍ଗ ବା ବିଷୟ କଣ ଥିଲା, କିଏ କହିପାରିବେ? କୁହନ୍ତୁ। ଚନ୍ଦ୍ରାୟନ ଉପରେ, ସ୍ପେସ୍ ଉପରେ କେମିତି ଆମର ଯୁବ ଛାତ୍ରମାନେ ଯେଉଁମାନେ ବୈଜ୍ଞାନିକର କାମ କରୁଛନ୍ତି, ସେ କେମିତି ସେ 5 ଜଣ ଛାତ୍ର ବୈଜ୍ଞାନିକ ହିସାବରେ କାମ କରିକିରି କୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏ ବିଷୟରେ କହିଲେ ତ?
ପଳେଇ ଆସ।
କୁହନ୍ତୁ ପରିଡ଼ା ବାବୁ।
ପୁରା ପଛକୁ ପଳେଇ ଆସୁନ, ପୁରା ପଛକୁ ପଳେଇ ଆସ। ଆରେ ଭଲ ଲାଗିବନି ଡ୍ୟୁଟି କରିବ ତ ଭଲ ଲାଗିବ ଏଠି ହବ।
ସ୍ୱାସ୍ଥ୍ୟ ଉପରେ କଥା ରଖିଲେ।
ଗଛ ଉପରେ ମା ପାଇଁ ଗୋଟିଏ ଗଛ ଲଗେଇବା ଯୋଉଟା
ଏକ ପେଡ଼ ମାଁ କେ ନାମ, ଏକ ପେଡ଼ ନା, ଏକ ପେଡ଼ ମାଁ କେ ନାମ,
ଏକ ଗଛ,
ସେଇଟା ଏକ ପେଡ଼, ଗୋଟିଏ ଗଛ ମା ପାଇଁ। ଏ ଯୋଉ ସେ ଆମକୁ ମନ୍ତ୍ରଟିଏ ଦେଲେ ଏବଂ ସେଇ ଅନୁସାରେ ବର୍ତ୍ତମାନ ପରିବେଶକୁ ସନ୍ତୁଳିତ ରଖିବା ପାଇଁ
କଣ? ହଁ, କିଛି ନାହିଁ।
ଏବଂ ଯୋଉ ଏବେ ଗ୍ଲୋବାଲ ୱାର୍ମିଂ ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଗଛର କେତେ ଆବଶ୍ୟକତା ଅଛି, ତାକୁ ଆଧାର କରିକିରି ଏକ ପେଡ଼ ମା କେ ନାମ ଏ ପ୍ରୋଗ୍ରାମ ସାରା ଭାରତ ବର୍ଷରେ ମୋଦିଜୀ ଶୁଭାରମ୍ଭ କଲା ପରେ ଏବେ ଚାଲିଛି। ଗତ ଅଗଷ୍ଟ ମାସ 5 ତାରିଖରେ, ଅଗଷ୍ଟ ମାସ 5 ତାରିଖରେ ଏ କାର୍ଯ୍ୟକ୍ରମ ଆମ ରାଜ୍ୟ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଆତିଥ୍ୟରେ ଆମେ ଗୋଟେ କାର୍ଯ୍ୟକ୍ରମ ଆମ ସରକାର କରିଥିଲେ ଆମର ଏକାମ୍ର ଭୁବନେଶ୍ୱରରେ ଏମ୍ସ ପାଖରେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି ଅତିଥି ହିସାବରେ ଏବଂ ସେଠି ଆମେ କାର୍ଯ୍ୟକ୍ରମଟି କରିଥିଲୁ। ଏହାକୁ ଲଞ୍ଚିଂ ମଧ୍ୟ କରାଯାଇଥିଲା ଭାରତବର୍ଷରେ ଯେତେବେଳେ ଆମେ ବି ସେ କାର୍ଯ୍ୟକ୍ରମରେ ସାମିଲ ଥିଲୁ। ଏବଂ ଆଶ୍ଚର୍ଯ୍ୟର କଥା, ଯେ ନୂଆ ସରକାର ଆସିଲା ପରେ ଏହାକୁ ମଧ୍ୟ ଅତି